ସମିତି ସଭ୍ୟର ପୁଅ ସ୍କୁଲ ଝିଅକୁ ଭଲ ପାଉଥିଲା।
ନିଲେଶ ନାଗ ଏନ୍ତା ଏନ୍ତା ବୋଲି କହୁଛେ ଯେ ତୁଇ ମୋତେ ଭଲ୍ ପା, ମୁଇଁ ମୋତେ ତୁଇ ଯଦି ଭଲ୍ ନାଇଁ ପାଇଲେ ଆମର୍ ଘରେ ଧନୀ ମାନି ଲୋକ୍, ଆମର୍ ଘରେ କାଣା ଅସୁବିଧା ଅଛି? ତୁଇ ଯଦି ମୋତେ ଭଲ୍ ନାଇଁ ପାଇବୁ ତୋତେ ଉଠେଇ ନେବି, ନାଇଁ ତ ମାରିଦେବି, କେତେବେଲେ କାଣା ବି କରିଦେବି।
ଇଏ ହେଉଛନ୍ତି ସେହି ସମିତି ସଭ୍ୟ, ଯାହାଙ୍କ ନାଁ ହେଉଛି ଦୁଷ୍ମନ୍ତ ନାଗ, ଆଉ ଯାହାଙ୍କ ପୁଅ ସ୍କୁଲରେ ପାଠ ପଢ଼ୁଥିଲା। କିନ୍ତୁ ପୁଅ ସ୍କୁଲରେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲା, ସେହି କ୍ଲାସ୍ର ଝିଅକୁ ହିଁ ଭଲ ପାଇ ବସିଥିଲା ଏବଂ ଝିଅ ମନା କରିବା ସତ୍ତ୍ୱେ ମଧ୍ୟ ତାକୁ ସବୁବେଳେ ସ୍କୁଲ ଭିତରେ ହଇରାଣ ହରକତ କରୁଥିଲା। ସବୁ ଜାଗାରେ ଝିଅକୁ ପ୍ରେମ ନିବେଦନ କରୁଥିଲା, ଯେଉଁଥିପାଇଁ ଝିଅ ବାଧ୍ୟ ହୋଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲା। କିନ୍ତୁ ପ୍ରଧାନ ଶିକ୍ଷକ ଓଲଟା ସମିତି ସଭ୍ୟର ପୁଅକୁ ତାଗିଦ କରିବା କଥା, କିନ୍ତୁ ସେ ଝିଅକୁ ଆହୁରି ପ୍ରେମ କରିବା ପାଇଁ ଉସୁକାଇଥିଲେ, ଯାହାଫଳରେ ଝିଅ ବାଧ୍ୟ ହୋଇ ସ୍କୁଲକୁ ଆସିବା ବନ୍ଦ କରିଦେଇଥିଲା। ଆଉ ଏ ସମିତି ସଭ୍ୟର ପୁଅକୁ ଡରି ସେ ଆଉ ପାଠ ପଢ଼ିବନି କହି ଘରେ ଜଣାଇ ଦେଇଥିଲା, ଯାହାଫଳରେ ଝିଅର ବାପା ମା ଏ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ସମିତି ସଭ୍ୟର ପୁଅ ଏମିତି ସବୁବେଳେ ହଇରାଣ କରୁଥିଲା, କ'ଣ କରିବେ କହି ସବୁବେଳେ ଭାବିବାରେ ଲାଗିଥିଲେ। ଦେଖୁ ଦେଖୁ ଝିଅର ବାପା ସ୍କୁଲରେ ଗୋଟିଏ କମିଟି ମିଟିଂ ଡକାଇଥିଲେ, ଯେଉଁ ମିଟିଂରେ ଏହି ସମିତି ସଭ୍ୟ ଥିଲେ ଏବଂ ଝିଅର ବାପା ମଧ୍ୟ ଥିଲେ, ସ୍କୁଲର ଶିକ୍ଷକମାନେ ମଧ୍ୟ ଥିଲେ। କିନ୍ତୁ ସେଇଠି ଝିଅର ବାପାଙ୍କୁ ନ୍ୟାୟ ମିଳିବା କଥା, ଓଲଟା ତାଙ୍କୁ ତାଗିଦ କରାଯାଇଥିଲା। ଶେଷରେ ଝିଅର ବାପାକୁ ସ୍କୁଲର ସଦସ୍ୟତାରୁ ତାଙ୍କୁ ବାହାର କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ କଥା ଯେତେବେଳେ ଝିଅର ଭାଇମାନେ ଶୁଣିଥିଲେ, ସେତେବେଳେ ସମସ୍ତେ ରାଗରେ ଗରଗର ହୋଇ ଏହି ସମିତି ସଭ୍ୟର ପୁଅକୁ ତାଗିଦ କରିବାକୁ ସ୍କୁଲକୁ ଆସିଥିଲେ। ସ୍କୁଲ ଭିତରେ ପାଠପଢ଼ା ଚାଲିଥିଲା। ଝିଅର ତିନି ଭାଇ ସ୍କୁଲ ଭିତରେ ପଶି ଏହି ସମିତି ସଭ୍ୟର ପୁଅକୁ କୁଆଡ଼େ ମାଡ଼ ମାରିଥିଲେ। ମାଡ଼ ମାରି ତାଙ୍କ ଝିଅକୁ ଆଉ ହଇରାଣ କରିବୁ ନାହିଁ ବୋଲି କହି ଧମକ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସମିତି ସଭ୍ୟର ପୁଅ ସିଧା ଯାଇ ନିଜ ଏହି ବାପା ସମିତି ସଭ୍ୟକୁ କହିଦେଇଥିଲା। ପରେ ସମିତି ସଭ୍ୟ ନିଜର ପାୱାର ଦେଖାଇବା ଆରମ୍ଭ କରିଥିଲା। ନିଜ ପୁଅ ଏତେ ଭୁଲ କରିଥିଲେ ମଧ୍ୟ ତାକୁ ନ ବୁଝି ନ ସୁଝି ସିଧା ଆସି ସ୍କୁଲକୁ ତାଲା ପକାଇ ଦେଇଥିଲା। ଆଉ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କୁ ନେଇ ସ୍କୁଲ ଆଗରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲା ଆଉ ଅଭିଯୋଗ କରିଥିଲା କି ମୋ ପୁଅକୁ ସେମାନେ କାହିଁକି ମାଡ଼ ମାରିବେ, ସ୍କୁଲ ଭିତରେ ପଶି କାହିଁକି ମୋ ପୁଅ ଦେହରେ ହାତ ଦେବେ। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେତେବେଳେ ଏହି ସମିତି ସଭ୍ୟର ପୁଅ ଗୋଟିଏ ଝିଅକୁ ହଇରାଣ କରୁଛି, ଏତେ କମ୍ ବୟସରୁ ତାରି କ୍ଲାସମେଟ୍ର ଝିଅକୁ ପ୍ରେମ ନିବେଦନ କରୁଛି, ଝିଅ ମନା କରିବା ସତ୍ତ୍ୱେ ମଧ୍ୟ ତାକୁ ହଇରାଣ ହରକତ କରୁଛି, ସେତେବେଳେ ସେଇ ଝିଅର ଭାଇମାନେ ଆଉ କ'ଣ ବା କରିଥାନ୍ତେ? ଦର୍ଶକ ବନ୍ଧୁ, ଅନ୍ୟପଟେ ସମିତି ସଭ୍ୟ ଏମିତି ସ୍କୁଲ ଆଗରେ ଆନ୍ଦୋଳନ କରିଥିବା ବେଳେ ଏହି ଦୁଷ୍ମନ୍ତ ନାଗ ତଥା ସମିତି ସଭ୍ୟର କଥାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଲେବଡ଼ା ପଞ୍ଚାୟତର ମାକ୍ରିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଘଟଣା, ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ସ୍କୁଲ ଝିଅକୁ ଏହି ସମିତି ସଭ୍ୟର ପୁଅ କୁଆଡ଼େ ଏମିତି ପ୍ରେମ ନିବେଦନ କରି ହଇରାଣ କରୁଥିଲା। କିନ୍ତୁ ହଇରାଣ ହରକତ ପରେ ଯେତେବେଳେ ଝିଅର ଭାଇମାନେ ଆସି ପୁଅକୁ ମାଡ଼ ମାରିଥିଲେ, ସେତିକିବେଳେ ଲେବଡ଼ା ପଞ୍ଚାୟତର ସମିତି ସଭ୍ୟ ଦୁଷ୍ମନ୍ତ ନାଗ ଏମିତି ଖେଳ ଖେଳିଥିଲେ। ଶେଷରେ ସ୍କୁଲ ଆଗରେ ତାଲା ପକାଇ ଏତେ ବଡ଼ ଆନ୍ଦୋଳନ କରିଥିଲେ, ଯେଉଁ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
ପୁଅର ମା, ଯେନ୍ ପୁଅକେ ମାରିଛନ୍ ସେ ପୁଅର ମା ମୁଇଁ। ଯେ ମୋର୍ ପୁଅ ସକାଳେ ଆଇଥିଲେ, ଏଇଟା ସକାଳ ପଢ଼ା ଥିଲାନେ ସେଦିନ, ଯେ ଗଛ ମନ ଯୋଗାବା ଲାଗି ଆଇଲେ ଆଉ ସବୁ ଛୁଆମାନେ ଆସୁଥିଲେ, ତାଲି ଗେଟ୍ ବନ୍ଦ ନାଇଁ ହେଇଥି ବୋଲି କହିଲେ। ଲେକିନ୍ ମୁଁ ହଠାତ୍ ଆସିକରି ତିନିଟା ପିଲା ଆସିକରି ବଡ଼ ବଡ଼ ଲୋକଟା ପିଟି ଦେଲେ, ଖୁବ୍ ପିଟାନ ପିଟଲେ। ଏଇଟା ମୋ କାନ ଦରଜ ଦଉଛେ ବୋଲି ମୋର୍ ପୁଅ ଖୁବ୍ କାନ୍ଦିছে ବି, ଆରୁ ଦରଜ ବି ହଉ ବୋଲି ମୁଁ ହସ୍ପିଟାଲ ବି ନେଇଥିଲି। ଲେକିନ୍ ଆଜ୍ଞା ବି କହିନୁ, ଆଜ୍ଞା ବି କହିଲେ ଯେ ନାଇଁ, ଏଇଟା ଭୁଲ ହେଇছে ଆମର, ମୁଁ ଆଗେ ଏକା ପିଟିଛନ୍। ଦିଦି ମନକେ ବି ବ୍ଲେମ୍ କଲେ, ଖୁବ୍ ଅନୀତି କଥା ମାନେ ବି କହିଲେ। ଆମର୍ ରାଜ ଚାଲସି, ଆମେ ଏକା ଇନ ଡନ୍ ହେ, ଆମେ ଇନ ସବୁ କିଛି ହେ, ଆମେ ଆମର ନେତା ବି ଅଛେ, ଆମର ସମଧି ଅଛେ, ଆମର ସମଧି ଆମର ନେତା ବୋଇଲେ, ଯେନ୍ଟାକି ଲକ୍ଷ୍ମଣ ବାଗଟା କହିଲେ, ହଁ, ଆମର ନେତା ବୋଲି କହିଲେ। ଆର୍ ସେ ଲୋକ ଏକା ଆମେ ସବୁ ଯାହା କରିପାରମୁ, ଏବେ ଦିନ ଦାହାଡ଼ ବି ଲୋକ ମର୍ଡର ବି କରିପାରମୁ, କେନ୍ ଝିଅକେ ଆମେ ବଳାତ୍କାର ବି କରିପାରମୁ, କିଏ ବି ନେଇ କହିପାରନି ନା ବୋଲି। ଆମର ତ ମେନ୍ ଲୋକ ଅଛି, ମୋର୍ ସମଧି କାଣା କରବ ତମେ ମାନେ ବୋଲି ସମସ୍ତେ ଆଜ୍ଞା ମନକେ ଦିଦି ମନକେ କହିଲେ। ଆର୍ ଆମେ ଜାଣା କରବୁ ତାଣା କରିପାରମୁ, ଆମେ ନିୟମ ଭାଙ୍ଗି ବି ପାରସୁ, ନିୟମ ବନେଇ ବି ପାରସୁ ବୋଲି କହିଲେ।
ଛୁଆମାନେ ଯେହେତୁ ସମସ୍ତେ ଛୁଆମାନେ ତାଙ୍କର ବାପା ମା ମାନଙ୍କୁ ସବୁ ଲୋକ କହିଲେ ଯେ ଆଜ୍ଞା, ଆମେ ଏମିତି ମା ବାପା ଆମେ ନେଇ ଯାଇପାରୁ ଆଜ୍ଞା, ଦିଦି ମାନକେ ଯେ ସୁରକ୍ଷିତ ନେଇ ମିଲବା କି ଛୁଆକେ ନେଇ ମିଲି ପାରୁଛୁ, ଆମେ କାଁ ହିସାବେ ଯିମୁ ବୋଲି କହିଲେ। ଆଉ ସମସ୍ତ ଛୁଆମାନେ ଏଇଟା ନେଇ ଆମକେ ଯେନ୍ଟାକି ନ୍ୟାୟ ଦିଅ ବୋଲିକରି ମା ବାପା କହିଲା, ଗାଁ ବାଲେ ସମସ୍ତେ ନେଇକରି।
କିଏ କିଏ ଏଇଟା ଆପଣଙ୍କ ପୁଅକୁ ପିଟିଲେ?
ମୋର୍ ପୁଅକେ ତିନିଟା ପିଲା, ମୁଇଁ ସେମାନଙ୍କର ନାଁ ନେଇ ଜାନେ, ମୋର୍ ପୁଅ ବି ନେଇ ଜାନେ। ବଡ଼ ବଡ଼ ଲୋକ ଆସିକରି ମିନି କେତନ ବସ ତାର ପୁଅ ମାନେ ଏକା ଏମିତି କରିଥିଲେ।
ପିଟିଛନ୍। ଆଉ କାଁ ଥିଲେ ପିଟିଲେ ବୋଲୁଛନ୍?
କାଁ ଲାଗି ବୋଲି ନାଇଁ କହିନେ। ମୋର୍ ପୁଅ ମୁଇଁ କାଏଁ କଲି ଯେ ମୋ କହ କହିଲା ବି ନାଇଁ କହି, ସେମାନେ ପିଟି ଦେଲେ ନା କାହିଁ, ଆମେ ଜାଣା ବି କରିପାରୁ, ଆମର ରାଜ ଚାଲସି ଜାଗାତି କାର ନେଇ ଚାଲେ ବୋଲି।
କାଣା ସେମାନେ ଗୁଣ୍ଡା ଅଛନ୍ କି ଗାଁର କି କାଣା?
ହଁ, ଗୁଣ୍ଡା ବର୍ଷ ଲୋକ।
ଆଗରୁ ବି ପୋଲିସ ଥାନା ହେଇଛନ୍ ତାଙ୍କ ନାଁରେ?
ହଁ, ଥାନା ବି ହେଇଥିଲେ, ପୁଲିସ ବି ହେଇଥିଲେ, ଉଚରା ଉଚରା କଲେ।
ତାଙ୍କ ନାଁରେ କେତେଟା କେସ୍ ରହିଛି, ସେ ଯେନ୍ ମାନେ ଗୁଣ୍ଡା ମାନେ ପିଟେଇଥିଲେ?
କେତେଟା କେସ୍ ତାକର ଥିବା ଯେ ମୁଇଁ ତ ନେଇ ଜାଣେ ଆଜ୍ଞା, ଲେକିନ୍ ପଇସା ସେମାନେ ଗୁଣ୍ଡା ବାହାରୁ ଆଡ଼ୁ ବି ଛୁଆ ମାନକେ ଟୁକେଲ ମାନକେ କମେଣ୍ଟ ମାରସ। ସେତିକି ଖାଲି ଜାଣିଛୁ।
ନାଁ ହେଉଛି ଦୁଷ୍ମନ୍ତ ନାଗ, ମାକ୍ରିପଡ଼ା ଗାଁ ମୋର ଗାଁ।
ଆଉ ପଞ୍ଚାୟତର କାଣା ଅଛନ୍?
ପଞ୍ଚାୟତର ସମିତି ସଭ୍ୟ ଅଛି, ଲବଡ଼ା ଜିପି ପଞ୍ଚାୟତର ସମିତି ସଭ୍ୟ।
ହଁ, ଘଟିଛନ୍।
17 ତାରିଖ ଦିନର 7 ବାଜିକରି 25 ମିନିଟ୍ର ଘଟଣା। ବାବୁ ଗୋଟକେ ଦୁର୍ବୃତ୍ତ ତିନିଟା ଆସିଲେ, ପିଟି ଦେଲେ। ମୋର ଛୁଆକେ, ବୁଝିଲେ କି ନାଇଁ? ତିନିଟା ଆସିଲେ, ପିଟି ଦେଲେ। ଏତ୍କି ଦିନ ହେଲାନେ, 18 ତାରିଖ ଦିନ ମାଷ୍ଟର ମାନେ କେସ୍ କଲେ। ଏତ୍କି ଦିନ ହେଲାନେ ସେ କେସ୍ର ତଦନ୍ତ ନାଇଁ ହେବା। ସେ କେସ୍କେ ଆଜି ତକ୍ ଇନକ୍ୱାରି ବି ନାଇଁ ହେବାର୍ କି ରେଜିଷ୍ଟ୍ରେସନ୍ ବି ନାଇଁ ହେବାର୍ ଏ ଡିପାର୍ଟମେଣ୍ଟାଲି କେସ୍କେ। ସେଥିର୍ଲାଗି ନ୍ୟାୟ ଚାହୁଁଛୁ।
ଏନ୍ତା ଘଟଣା କାଣା ହେଲା ଯେ ସେମାନେ ସ୍କୁଲ ଭିତରକେ ଆସିକି ପିଟିଛନ୍?
ହଠାତ୍ ତ ପିଟି ଦେଲେ ଆସିଲେ। ଆରୁ ଘଟଣା କାଣା ଯେ ଆମେ ଆର୍ ଜାନିଛୁ କେ? ହଠାତ୍ ତ ଆସିଲେ, ବସିଲେ, ପିଟି ଦେଲେ।
ହଁ, ସେମାନେ ବି ଗୋଟେ କାଉଣ୍ଟର କେସ୍ କରିଛନ୍ ଯେ ତାଙ୍କର ଛୁଆ।
ସେମାନେ ମିଛ କାଉଣ୍ଟର କେସ୍ କରିଛନ୍ତି।
ବୋଲେ ଆପଣ ସତ କହୁଛନ୍?
ହଁ।
ଯେ ଗୋଟେ ସ୍କୁଲକେ ବନ୍ଦ ଯାହା ବି ହେଲା ଯେ।
ବହୁତ ଯୁକ୍ତିଯୁକ୍ତ ହେବା ନା ଆଜ୍ଞା, ଡିପାର୍ଟମେଣ୍ଟାଲି କେସ୍ ଯେହେତୁ ସରକାର ବୁଝବାର କଥା ନା, ସେ ପ୍ରଶାସନ ଫେଲ୍ କରୁଛେ ନା, ସେଥିର୍ଲାଗି ସ୍କୁଲ ଆମେ ସବୁ ଅର୍ଡ଼ର ଆନିକରି ସବୁ
ତ ସ୍କୁଲକେ ବନ୍ଦ ନାଇଁ କରିକି ଆପଣ ବିଓ ଅଫିସ କାର୍ଯ୍ୟାଳୟ ଆର୍ ବି ବହୁତ ଅନ୍ୟ କାର୍ଯ୍ୟାଳୟ ଅଛି।
ସ୍କୁଲରୁ ତ ସୁରୁ ହେଇଛି ନା, ସ୍କୁଲରୁ ସୁରୁ ହେଇଛି, ସ୍କୁଲକେ ବନ୍ଦ କରାହେବା।
ତ ଆଜି ସ୍କୁଲର ଛୁଆମାନଙ୍କୁ ଏତିକି ପାଠ ପଢ଼ାର ବଞ୍ଚିତ ହେଇଯାଉଛନ୍, ଗୋଟେ ଛୁଆ ଲାଗି ସ୍କୁଲ ବଞ୍ଚିତ ହେଇଯାଉଛନ୍।
ନ୍ୟାୟ ଚାହୁଁଛ। ଆର୍ ଦିନେ ଆର୍ ଗୋଟେ ଛୁଆକେ କିଏ ଆସିକରି ଏଟା କରିଦେଲେ, ପ୍ରଶାସନ ତ ତାର ଅବହେଳା ହଉଛି ନା। ଆଜଘର ତ କାଁ ହେଲା ନେଇ ଆସିବାର ପ୍ରଶାସନ, ସେଥିର୍ଲାଗି ଏ ସିଷ୍ଟମଟା ହେଉଛି।
ଏଇଟା ଆପଣମାନେ ଭଲ କାମ କରୁଛନ୍ ବୋଲେ ଆପଣ ଇଏ କରୁଛନ୍। କାଣା କରୁଛନ୍? ଭଲ କାମ।
ହଁ, ଭଲ ନ୍ୟାୟ ଚାହୁଁଛୁ ନା ଆମେ। ଜବ ତକ ନ୍ୟାୟ ନାଇଁ ମିଲବା ତକ ଛୁଆମାନେ ବି ନାଇଁ ଉଠୁ। ଆମେ ପଢ଼ବାର୍ ଲାଗି ଆମକେ ଅସୁବିଧା ହଉଛି ବୋଲିକରି ଛୁଆମାନେ କହୁଛନ୍। ଆଜି ଆର୍ ଗୋଟେ ଆଇଲା, ପିଟି ଦେଲା, କାଲକେ ଆସିକରି ଏଟା କରିଦେଲେ, କେନ୍ ଏଟା ସେ ଆଗରୁ ଜଣାବାର କଥା, ICC committee ମାନେ ଅଛି, ଜଣାବାର କଥା ନା।
ଆଉ ସେମାନେ ତ ହେଡ଼ମାଷ୍ଟରକେ ବି କହିଥିଲେ ପରେ?
ନାଇଁ।
ନାଇଁ କହିବାର।
ଆଜ୍ଞା, ଦୁଷ୍ମନ୍ତ ନାଗର ପୁଅ ନୀଲେଶ ନାଗ, ଝିଅ ନବମ କ୍ଲାସ୍ରେ ପଢ଼ୁଛେ। ତାହାକେ ବର୍ଷେ ହେଇଗଲା, ସେ ତାର୍ ପିଛାରେ ଲାଗିକି ଟର୍ଚର୍ କରୁଛି ଯେ ମୋତେ ଭଲ ପା, I love you, ତାର୍ ପଛେ ସବୁବେଲେ ପଡ଼ିଛେ। ତାହାକେ ପଢ଼େଇ ନାଇଁ ଦେବାର୍ କିଛି ନେଇ।
ତ ଏନେ ଆପଣ କାଣା କହିବେ? କାଣା ବି ଥାନାରେ କାଁ ହେଇଛନ୍ କି କାଣା?
ହଁ ଆଜ୍ଞା, ତ ତାର୍ ଭାଇମାନେ ଯେତେବେଲେ ଶୁଣିଲେ ଝିଅକେ କାଁ ହେଲା ପଢ଼ି ନେଇ ଯିବାର ବୋଲିକି 17 ତାରିଖ ଦିନ, ସେ ବୋଲା ମୋତେ ନୀଲେଶ ନାଗ ଏନ୍ତା ଏନ୍ତା ବୋଲି କହୁଛେ ଯେ ତୁଇ ମୋତେ ଭଲ ପା, ମୋତେ ତୁଇ ଯଦି ଭଲ ନାଇଁ ପାଇଲେ ଆମର୍ ଘରେ ଧନୀ ମାନି ଲୋକ୍, ଆମର୍ ଘରେ କାଣା ଅସୁବିଧା ଅଛି, ମୁଇଁ ଗୋଟେ ସମିତି ସଭ୍ୟର ପୁଅ, ତୁଇ ଯଦି ମୋତେ ଭଲ ନାଇଁ ପାବୁ ତୋତେ ଉଠେଇ ନେବି, ନାଇଁ ତ ମାରିଦେବି, କେତେବେଲେ କାଣା ବି କରିଦେବି, କେନ୍ ତୋର୍ ମା ବାପା ତୋତେ ରଖ୍ବେ, କାଣା କରବେ, ତୁଇ ନି ଜାନବାର୍ କି ଆମର୍ ଘରର୍ କଥା
ଆମର୍। ଆଜ୍ଞା ଭାବୁଛି।
ଆଉ ଦୁର୍ନୀତି ଆଗକେ ବଢ଼ବା ଆଜ୍ଞା, ଆଉ ଏନ୍ତା ଅତ୍ୟାଚାର କରି ବସବା। ଯେନ୍ମାନେ ଆନ୍ଦୋଳନ କରୁଛନ୍, ଆନ୍ଦୋଳନରେ ବସିଛନ୍, ତାଙ୍କର୍ ଝିଅ ଭଉଣୀ ହେଲେ ସେମାନେ କେନ୍ତା କରବେ? ଇ ପ୍ରକାର କାଲକେ କରି ବି ପାରେ, କିଛି ତ ମାନେ ନି ସେ।
ହଁ, ଏ ଘଟଣାର ବିରୁଦ୍ଧରେ ଆପଣ କାଣା କହିବେ?
ଇ ଘଟଣାର ବିରୋଧରେ ଆଜ୍ଞା, ଯେନ୍ମାନେ ରେଲିରେ ବସିଛନ୍ ସେମାନଙ୍କୁ ଆମର ପୁଲିସ ସେମାନଙ୍କୁ ଆସିକରି ସେମାନଙ୍କୁ କିଛି ଆରେଷ୍ଟ କରିକି ନେଲେ ଭଲ୍ ହେତା ଆଜ୍ଞା। ମୋର୍ ଏତ୍କି ଅଭିଯୋଗ ଯେ ମୋର୍ ସେ ଝିଅଟା ପଢ଼ି ନାଇଁ ଯାଇପାରବାର୍, କେନ୍ ସ୍କୁଲରେ ପଢ଼ବି, କାଣା କରମି, ନାଇଁ ତ ମୁଇଁ ପେଟ୍ରୋଲ ଜାଳିକିରି ମରିଯିବି ବୋଲେ ମୁଇଁ ନାଇଁ ପଢ଼ିଯାଏ ସେ ସ୍କୁଲକେ, ମୋତେ ତ ଏଇ ପ୍ରକାର ଚଲେଇ ନାଇଁ ଦେବାର୍, ଅତ୍ୟାଚାର କରୁଛନ୍। ସେ ହେଡ଼ମାଷ୍ଟର ବି ତାର୍ ସପୋର୍ଟରେ ଯାଇକିରି କହୁଛେ କାଁ ହେଇଗଲା, ଜାତିର ପିଲା ତ ଭଲ୍, ଆଜିକାଲି ତ ଚଲୁଛେ ଏଇ ପ୍ରକାର ବୋଲିକରି କହୁଛେ।
ବୋଲେ ହେଡ଼ମାଷ୍ଟର ବି ସେ ଲଭ୍ କର ବୋଲିକି କହୁଛନ୍?
ହଁ, କହୁଛେ।
ବୋଲେ ସେନେ ସ୍କୁଲରେ ଲଭ୍ ପାଠ ଚାଲିଛି?
ଲଭ୍ ପାଠ ଚାଲିছে।
କାଣା ଚାଲିଛି?
ଲଭ୍ ପାଠ ଚାଲିছে ଆଜ୍ଞା।
କେନୁ?
ହାଇସ୍କୁଲ, ମାଖିରିପଡ଼ା ହାଇସ୍କୁଲରେ।
ହଁ।
କଣ୍ଟାବାଞ୍ଜିରୁ ହରିଶ ବାରିକ ରିପୋର୍ଟ, ଏୱାନ୍ ଓଡ଼ିଆ।